Hello friends, welcome to Odia Path Sanskar channel. ଆଜି ଆମେ ଜାଣିବା ଯେଉଁ ଓଡ଼ିଶାରେ ଯେଉଁ ଜବ୍ ବାହାରିଛି, ତାର ଡିଟେଲ୍ସ ବିଷୟରେ ଆଜି ଜାଣିବା। ତ ଏଇ ଜବ୍ ପାଇଁ ଏବେ ଫର୍ମ ପଡ଼ୁଛି। ତ ଏଇ ଜବ୍ ଯେଉଁମାନେ ବି ଆପଣ ଆପ୍ଲାଏ କରିନାହାନ୍ତି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା କେଉଁ କେଉଁ ଏକ୍ଜାମ୍ ଆପଣଙ୍କର ଅଛି। ଏଇଟା ହେଉଛି OSSC HSC Junior Executive Assistant, 130ଟି ପୋଷ୍ଟ। କ୍ୱାଲିଫିକେସନ୍ କ'ଣ ମାଗିଛି ଆପଣ? HSC degree relevant discipline ମାଗିଛି। ତାର ଲାଷ୍ଟ ଡେଟ୍ ଆପଣ ରହୁଛି 11/9/2022। ଏଇ ଭିଡ଼ିଓଟି କହିବାର ଆମର ଉଦ୍ଦେଶ୍ୟ ହେଉଛି, ଆମର ଏଇ ଭିଡ଼ିଓ ମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରନ୍ତୁ, ନହେଲେ ଡେଟ୍ ଆପଣଙ୍କର ବହୁତ ପାଖେଇ ଆସୁଛି ଲାଷ୍ଟ ଡେଟ୍। ତ ନେକ୍ସଟ ଆମେ ଯିବା ଦେଖିବା। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି Office of the District Session Judge, Angul. ଏଥିରେ ପୋଷ୍ଟ କ'ଣ ବାହାରିଛି? Junior clerk cum copyist, stenographer, typist, 20ଟି post ବାହାରିଛି। 10th, +2, diploma, computer application ମାଗୁଛି। ତ ନେକ୍ସଟ ଜବ୍ ଆପଣଙ୍କର ଫାଷ୍ଟ ତା ଉପରେ 1/9 ଲାଷ୍ଟ ଡେଟ୍ ଅଛି। OPSC। OPSC ହେଉଛି ଆପଣଙ୍କର any degree computer application. Odisha Municipality Administrator Service 2021, 27ଟି post ବାହାରିଛି। ତୋର ଆଡ଼ଭର୍ଟାଇଜ୍ ନମ୍ବର ଚେଞ୍ଜ ହେଇ ଆର 2022-23 ହେଇଛି। ତ 16/9/2022 ଲାଷ୍ଟ ଡେଟ୍ ଆପଣଙ୍କ ଅଛି। ନେକ୍ସଟ ହେଉଛି ଆପଣଙ୍କ OSSCରେ ବାହାରିଥିବା ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର, 94ଟି ପୋଷ୍ଟ ବାହାରିଛି। HSC ME ଆର କ୍ୱାଲିଫିକେସନ୍ ମାଗିଛି। ଲାଷ୍ଟ ଡେଟ୍ ହେଉଛି 4/9। ତ ବହୁତ କମ୍ ସମୟ ଆପଣଙ୍କର ଅଛି। ଯେଉଁମାନେ ବି ଆପଣ ଆପ୍ଲାଏ କରିନାହାନ୍ତି, ଏଇ ଜବ୍ ଗୁଡ଼ିକୁ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏ ପୋଷ୍ଟ ଏକ୍ଜାମ୍ ଦେଇପାରିବେ। ତ ଏହା ଥିଲା ଆମର OSSSC ଯେଉଁ ଏକ୍ଜାମ୍ ସବୁ ଓଡ଼ିଶାର ଯେତିକ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବାହାରିଛି, ତା'ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲ୍ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.